ପାନି ଲାଗି ଡହଲ୍ ବିକଲ୍ ହେଉଛନ୍ ତଲକାଲିମା ଗାଁବାସୀ। ପିଇବାର୍ ପାଏନ୍ ଲାଗି ରାଏଜ୍ ଆର୍ କେନ୍ଦ୍ର ସରକାରଙ୍କର ଯୋଜନା ଉପରେ ଯୋଜନା। ହେଲେ ଯୋଜନା ଯେନ୍ତା ସରକାରୀ ବାବୁଙ୍କର ପକେଟ୍ ଭିତରୁ ବାହାରଲା ଲେଖେ କଷ୍ଟ ହେଉଛେ। ଗଲା କିଛି ଦିନ ହେଲା ଉପକୂଳନୁ ମୂଲ କରି ସାରା ଓଡ଼ିଶା ଗ୍ରୀଷ୍ମ ଲହରୀ ଦ୍ୱାରା ପ୍ରଭାବିତ ହେଇଛେ। ଇ ସମିଆଥି ପାଏନ୍ର ଆବଶ୍ୟକତା ରହିଥିବାର ବେଲକେ ବିଶେଷ କରି ପିଇବାର୍ ପାଏନ୍ ଲୋକମାନଙ୍କର ସୁରକ୍ଷା କବଚ ପାଲଟିଛେ। କିନ୍ତୁ ବିଜେପୁର ପଞ୍ଚାୟତର ତଲକାଲିମା ଗାଁନେ ଗୁଟେ ଅଲଗା ଦୁରୁସ୍ ଦେଖବାର୍କେ ମିଲିଛେ। ଇ ଗାଁ ବିଜେପୁର ପଞ୍ଚାୟତ କାର୍ଯ୍ୟାଳୟ ଠାନୁ ମାତ୍ର 2 କିଲୋମିଟର ଦୂରେ ରହିଛେ। ଫେର୍ ବି ପ୍ରଶାସନର ନଜର ନି ପଡ଼ବାର୍, ଯେନ୍ଥିଲାଗି ଗାଁ ପାଖେ ଥିବା ପଥର ଖୋଲନୁ ପାଏନ୍ ଆନିକରି ଲୋକମାନେ ବ୍ୟବହାର କରୁଛନ୍। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଲାଗି ପାଏନ୍ ଧୀରେ ଧୀରେ ଶୁଖି ଯାଉଛେ ବୋଲି ଗାଁବାସୀମାନେ କହିଛନ୍। ଗାଁନେ ପ୍ରାୟ 53 ଘରନୁ ଅଧିକ ଲୋକ ବସବାସ କରୁଥିବା ବେଲକେ ଦୁଇଟା ନଲକୁଆଁ ରହିଛେ। କିନ୍ତୁ ଗୁଟେ ନଲକୁଆଁ ଅଚଲ ହେଇ 6 ମାସର ଅଧିକ ହେଲାନ, ଏତେ ଦିନ ତକ୍ ମରାମତି ନି ହେଇପାରବାର୍। ଆର୍ ଗୁଟେ ନଲକୁଆଁ କଷ୍ଟେ ମଷ୍ଟେ ଟିକେ ଅଧେ ପାଏନ୍ ଦେଉଛେ, ଯେନ୍ଟା କି ନି ପୁରବାର୍। ବାଧ୍ୟ ହେଇକରି ବହୁତ ଲୋକ ଝରଣା ନଦୀନୁ ପାଏନ୍ ଆନିକରି ବ୍ୟବହାର କରୁଛନ୍। ପାଏନ୍ ଆନବା ଲାଗି ରାସ୍ତା ବି ନାଇଁ ଥିବାନୁ ଖେତ ଖଲା ଦେଇକରି ଯିବାର ଆସବାର କରବାକେ ପଡୁଛେ। ଅସୁରକ୍ଷିତ ତଥା ଅସ୍ୱାସ୍ଥ୍ୟକର ପାନି ବ୍ୟବହାର କରି କରି ଲୋକମାନେ ଜର ଝାଡ଼ା ଲେଖେ ରୋଗର ଶିକାର ହେଉଛନ୍। ଏନ୍ତାଥି ଗ୍ରୀଷ୍ମ ପ୍ରବାହ ଲୋକକୁ ବହୁତ ହନ୍ତସନ୍ତ କରୁଛେ ବୋଲି ଇ ଗାଁର ଲୋକମାନେ କହିଛନ୍। ଯଦି ପାଏନ୍ ସମସ୍ୟାର ସମାଧାନ ନି ହେଲେ ଭୋଟ ବର୍ଜନ କର୍ମୁ ବୋଲି ଗାଁବାସୀମାନେ କଡ଼ା ଚେତାବନୀ ଦେଇଛନ୍।
ମୋର ନାଁ ସୁଲୋଚନା ନାୟକ। ଆମେ ପାଣିର ପାଇଁ, ରାସ୍ତାଘାଟର ପାଇଁ କେତେ ଅସୁବିଧା ହଉଛୁ। ଆମେ ପାଣି କେନେ ଗଲେ ପାଣି ଟିକେ ମିଲବାର ନାହିଁ କି ଖାଇବାକେ ମିଲବାର ନାହିଁ କି ଗାଧେଇବାକେ ମିଲବାର ନାହିଁ। ପରଖିତକେ କହିଲୁ ନେ, ଟିକା ମାଝିକେ କହିଲୁ ନେ, ସବକେ କହିଲୁ ନେ, ଆମର ଗୁହାରି ବୋଲାଟ କିଏ ନାଇଁ ଶୁନବାର। ଆମେ କାହାକେ ଜଣେଇବୁ? ଆମେ କାହାକେ କହିବୁ? କେନ୍ ନଦୀର ପାଣି ଗାଧଲେ ବି ପିଲାମାନକେ ମ୍ୟାଲେରିଆ ଡାଇରିଆ ହଉଛେ। ହେଲେ ପିଲାମାନକେ ଆମେ କେନେ ନେଇ କର ଗଦେଇବୁ କି ଆମେ ଖାଇବୁ କି ଆମେ ପିଇବୁ କି ଆମେ ରହିବୁ? ହେଲେ ସବୁବେଲେ ଆମେ ସବୁ ଗାଁରେ ସବୁ ସୁବିଧା ହେଲା, ପାଇପ୍ ପାଣି ଦିଆ ହେଲା, ଆମର ଗାଁରେ ପାଇପ୍ ପାଣି ଦିଆ ହେବାର ନାହିଁ। ଖାଲି ସବୁବେଲେ এখন କହୁଛନ୍ ନା ହେବ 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 ବୋଲୁଛନ୍, କେବକେ ହେଇପାରବାର ନାହିଁ।
ମାଝି, ଗାଁ ତଲକାନିମା, ପଞ୍ଚାୟତ ବିଜେପୁର, ଥାନା ଲାଞ୍ଜିଗଡ଼।
ତମ ସମସ୍ୟା କାଣା ଅଛି?
ମୋ ସମସ୍ୟା ହେଲା ପାଣି ଅସୁବିଧା। ପାଣି ବୋଲେ ମା' ମାନେ ଯେନ୍ତାକି ହଇରାଣ ହେଉଛନ୍, ପକାର ପଥର ପାଣି ଆଣିକରି ପିଉଛନ୍ କି ଘରେ ବି ରନ୍ଧା ବଢ଼ା କରିବା ପାଇଁ ବି ସେ ପକାର ଆଣିକରି ପିଉଛନ୍। ହେଲାଣି ଗୋଟେ 4-5 ବର୍ଷ କି ଆଗରୁ ବି କିଛି ବୋରିଂର ସୁବିଧା ନାହିଁ। ଗୋଟେ ବୋରିଂ ଅଛି, ବାକି 60-70 ବର୍ଷ ହେଲା ଗୋଟେ ବୋରିଂ। ହରିଜନ ପଡ଼ାରେ ଗୋଟେ ଅଛି, ଆଦିବାସୀ ପଡ଼ାରେ ଗୋଟେ ଅଛି। ସେ ହରିଜନ ପଡ଼ାର ବି ପାଣି ବାହାରୁ ନାହିଁ ଭଲସେ। ଆମରଟା ତ ବନ୍ଦ ହେ, ଆମରଟା ତ ବନ୍ଦ ହେ। ଏମିତି ହେଇକରି କଲେକ୍ଟରକେ ଲେଖିଲୁ ନା, ବିଡ଼ିଓକେ ଲେଖିଲୁ ନା, ପଞ୍ଚାୟତ ତରଫରୁ ବି କହିଲୁ ନା, ସରପଞ୍ଚକେ 2-3 ଥର ଫୋନ୍ କରି କରି ବି କହିଲୁ ନା, ତଥାପି ଆସିକରି ଦେଖିଲେ। ଆସିକରି ଦେଖିଲାକେ ସେ ବ୍ଲକ୍ ଷ୍ଟାଫ୍ ଆସିକରି ବୋରିଂ ବାଲେ ଖୋଲିଲେ, ନାଇଁ ଠିକ୍ ଅଛି ବୋଲଲେ, ତଥାପି ଏବେ ବି ନାଇଁ ବାହାରବାର। ଫେର୍ ଜିଲ୍ଲା ପରିଷଦକେ ବି କହିଲୁ ନା, ହେଲା କି ଆପଣ ନିଜେ ଦେଖୁଛନ୍ କେନ୍ତା ଜାଗାରେ ପାଣି ଖାଉଛନ୍, ଖାଉଛୁ, ଆସିକରି ତ ସମସ୍ୟା ଦେଖୁଛନ୍। ଫେର୍ ରାସ୍ତାଘାଟ ବି ନାଇଁ ନା, କେନ୍ ଭଙ୍ଗା ଟୁଟା ହେଇଯାଇଛେ, ଆମ୍ବୁଲାନ୍ସ ବି ନାଇଁ ଆସିପାରେ, ଏମିତି ହେଇଛି ଆମର। ଯଦି ଆମର ସୁବିଧା ଯଦି ନାଇଁ ହେବା ଆମେ।